ନମସ୍କାର, ଜୟ ଜଗନ୍ନାଥ ପିଲାମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରାଚୀନ ଓଡ଼ିଆ ଗୀତି କବିତା ଓ ଆଧୁନିକ ଓଡ଼ିଆ ଗୀତି କବିତା ମଧ୍ୟରେ ପ୍ରଭେଦ କ'ଣ। ଠିକ୍ ଅଛି, ଯେଉଁଟାକି ତୁମମାନଙ୍କର +3 ଓଡ଼ିଆ ଅନର୍ସ ପିଲାମାନଙ୍କର ନ୍ୟୁ ସିଲାବସ୍ ରହିଛି। ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର ଗୀତି କବିତା ବିଷୟ ରହିଛି। ଗୀତି କବିତାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଉପରେ କୋଶ୍ଚିନ୍ ରହିଛି। ତ ତା ଉପରେ ଆମେ ଅଲରେଡ଼ି ମୁଁ କ୍ଲାସ୍ କରିସାରିଲିଣି। ଗୀତି କବିତା କ'ଣ, ତା'ର ସଂଜ୍ଞା ଓ ସ୍ୱରୂପ, ଗୋଟେ ତୁମମାନଙ୍କର ଗୋଟେ କ୍ଲାସ୍ରେ ମୁଁ ଗୋଟେ କୋଶ୍ଚିନ୍ ହିଁ ତୁମମାନଙ୍କର ଆଲୋଚନା କରିଦେଇଛି କି ଗୀତି କବିତା ଯଦି କୋଶ୍ଚିନ୍ ପଡ଼ିଲା, ଗୀତି କବିତାର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ଆଲୋଚନା କର, ତୁମମାନେ କେମିତି କୋଶ୍ଚିନ୍ଟି ଆଟେଣ୍ଡ କରିବ। ଠିକ୍ ଅଛି, ପୂର୍ବ କ୍ଲାସ୍ରେ ମୁଁ କହିସାରିଛି କ୍ଲାସ୍ କଲାବେଳେ। ତ ଯେଉଁମାନେ ପୂର୍ବ କ୍ଲାସ୍କୁ କରିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ପିଲାମାନେ, ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇକି ଯାଇକି ତୁମମାନେ ସେ କ୍ଲାସ୍କୁ କରିପାରିବ, ନହେଲେ ପ୍ଲେଲିଷ୍ଟରେ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ସବୁ କିଛି କ୍ଲାସ୍ ହେଇଛି, ତୁମମାନେ ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରାଚୀନ ଓଡ଼ିଆ ଗୀତି କବିତା ଏବଂ ଆଧୁନିକ ଓଡ଼ିଆ ଗୀତି କବିତା ମଧ୍ୟରେ ପ୍ରଭେଦ କ'ଣ। ଯଦି ତୁମମାନଙ୍କର କୋଶ୍ଚିନ୍ ପଡ଼ିଲା, ପ୍ରାଚୀନ ଓଡ଼ିଆ ଗୀତି କବିତା ଓ ଆଧୁନିକ ଓଡ଼ିଆ ଗୀତି କବିତା ମଧ୍ୟରେ ପ୍ରଭେଦ ଦର୍ଶାଅ, ତ ତୁମମାନେ କେମିତି ଦର୍ଶାଇବ? ଠିକ୍ ଅଛି, ଫାର୍ଷ୍ଟ ତ ମୁଁ କହିବି ତୁମମାନଙ୍କୁ, ତୁମେମାନେ ଯଦି ଏମିତି ଗୋଟେ କୋଶ୍ଚିନ୍ ପଡ଼ିଲା, ପ୍ରାଚୀନ ଓଡ଼ିଆ ଗୀତି କବିତା, ଆଧୁନିକ ଓଡ଼ିଆ ଗୀତି କବିତା ମଧ୍ୟରେ ପ୍ରଭେଦ ଦର୍ଶାଅ, ଡାଇରେକ୍ଟ ଗୀତି କବିତା ମାନେ ଏଇଟା ଥୋଇଦେବନି ଡାଇରେକ୍ଟ। ପ୍ରଥମେ ତୁମକୁ ଲେଖିବାକୁ ପଡ଼ିବ ଗୀତି କବିତା କ'ଣ। ଓକେ, ଗୀତି କବିତା କ'ଣ ମାନେ ଯେଉଁଟାକି ତୁମମାନଙ୍କୁ ମୁଁ ଉପକ୍ରମରେ କହିଛି କେମିତି ଉପକ୍ରମ ଲେଖିବାକୁ ପଡ଼ିବ। ଉପକ୍ରମ ଲେଖିଲ, ଗୀତି କବିତା କ'ଣ ବା ତ ଉପକ୍ରମ ଲେଖିବ, ତାପରେ ତାର ଗୋଟେ ଦୁଇଟା ସଂଜ୍ଞା ଦେଇଦେବ। ଠିକ୍ ଅଛି, ଗୋଟେ ଦୁଇଟା ସଂଜ୍ଞା ଦେଇଦେବ, ତାପରେ ତୁମେ ଦର୍ଶେଇବ ଗୀତି କବିତା କ'ଣ, ମାନେ ଗୀତି କବିତା ଆମର ପ୍ରାଚୀନରେ କେମିତି ଥିଲା, ଆଧୁନିକରେ କେମିତି ଗୀତି କବିତା ରହିଛି, ତା ମଧ୍ୟରେ ଯାହା ପ୍ରଭେଦ ଅଛି ତାକୁ ଦର୍ଶେଇବ। ଠିକ୍ ଅଛି, ଯେକୌଣସି ଗୀତି କବିତାକୁ ନେଇ କୋଶ୍ଚିନ୍ ପଡ଼ୁ, ତୁମକୁ ପ୍ରଥମେ ଗୀତି କବିତା କ'ଣ ଲେଖିବାକୁ ପଡ଼ିବ, ଟିକେ ତାର ମାନେ କ'ଣ ଉପକ୍ରମ ଟାଇପ୍ର କିଛି ଲେଖିବ, ତାପରେ ତାର ଗୋଟେ ଦୁଇଟା ସଂଜ୍ଞା ଦେଇଦେବ, ତାପରେ ତୁମମାନଙ୍କୁ ଯାହା କୋଶ୍ଚିନ୍ ପଚାରିଥିବ ତାକୁ ନେଇକି ଆନ୍ସର୍ କରିବ। ତ ପ୍ରାଚୀନ ଓଡ଼ିଆ ଗୀତି କବିତା କ'ଣ? ଓଡ଼ିଆ ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ କାବ୍ୟ, ମହାକାବ୍ୟ, ଖଣ୍ଡକାବ୍ୟରେ ପରିପୂର୍ଣ୍ଣ ହୋଇଥିଲେ ସୁଦ୍ଧା ନୀତି ଦୀର୍ଘ କବିତାର ସଂଖ୍ୟା ଏହି ଯୁଗରେ ମଧ୍ୟ ଅଳ୍ପ ନଥିଲା। ଓଡ଼ିଶାର ପ୍ରାଚୀନ ମଧ୍ୟଯୁଗୀୟ କବିଗଣ ନିଜର ଭକ୍ତିଭାବ, କାଳ୍ପନିକତା ଓ ପ୍ରେମ ଓ ପ୍ରଣୟ ସ୍ୱପ୍ନକୁ ବିଭିନ୍ନ ଛାନ୍ଦ, ଜଣାଣ, ଚଉତିଶା, ଷୋଡ଼ଶା, ଚଉପଦୀ, ବୋଲି, ପୋଇ, କୋଇଲି, ଚିଟାଉ ଏବଂ ଓଗାଳ ଇତ୍ୟାଦିରେ ପ୍ରକାଶ କରୁଥିଲେ। କେବଳ ଘଟଣା ବୈଚିତ୍ର୍ୟ ଦୃଷ୍ଟିରୁ ନୁହେଁ, ଏହି କବିତା ମାନଙ୍କରେ ସ୍ୱତନ୍ତ୍ର ନିର୍ମାଣ କୌଶଳ ଦିଗରୁ ବିଚାର କଲେ ଏହା ମଧ୍ୟ ଏହା ଓଡ଼ିଆ କାବ୍ୟ ସାହିତ୍ୟର ଅମୂଲ୍ୟ ସମ୍ପଦ। ଡକ୍ଟର ଜାନକୀବଲ୍ଲଭ ମହାନ୍ତି ତାଙ୍କ ଓଡ଼ିଆ ଗୀତିକାବ୍ୟ ଗ୍ରନ୍ଥରେ ଏହାକୁ ପ୍ରାଚୀନ ଓଡ଼ିଆ ଗୀତିକାବ୍ୟ ଭାବରେ ଗ୍ରହଣ କରି ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ତ ଏଇଟା ଆମେ ପଢ଼ୁଛେ ପ୍ରାଚୀନ ଓଡ଼ିଆ ଗୀତି କବିତା। ଠିକ୍ ଅଛି, ଏଥିରେ କ'ଣ କ'ଣ ସେ କହିଛନ୍ତି ଆମେ ଜାଣିବା, ତାପରେ ତା ଭିତରେ ପ୍ରଭେଦ କ'ଣ ଅଛି ଦେଖିବା ଆମେ ଯେତେବେଳେ ଆଧୁନିକ ଓଡ଼ିଆ ଗୀତି କବିତା ପଢ଼ିବା। ତ ଏଥିରେ କ'ଣ କହିଛନ୍ତି ନା ସଂଖ୍ୟାଶ୍ରିତ ଗୀତିକାବ୍ୟ, ଯେଉଁଟାକି 26 ପଦିଆ, 50 ପଦିଆ, 9 ପୋଇ, 10 ପୋଇ ଏସବୁ। ଋତୁ ଏବଂ ଉତ୍ସବମୂଳକ ଗୀତିକାବ୍ୟ ହେଲା। ଏଇଟା କିଏ କହିଛନ୍ତି? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ତାଙ୍କର ଓଡ଼ିଆ ଗୀତିକାବ୍ୟ ଗ୍ରନ୍ଥରେ ଏଇ ଯେଉଁ ପ୍ରାଚୀନ ଓଡ଼ିଆ ଗୀତିକାବ୍ୟକୁ କ'ଣ କରିଛନ୍ତି ନା ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ଏଇଟା ମଧ୍ୟ ଲେଖିବ କ'ଣ କ'ଣ କରିଛନ୍ତି। ପ୍ରଥମେ ଯେଉଁ ଭାଗରେ ବିଭକ୍ତ କରିଛନ୍ତି ସେଇଟା ହେଉଛି ସଂଖ୍ୟାଶ୍ରିତ ଗୀତିକାବ୍ୟ, ଯେଉଁଥିରେ କି 26 ପଦିଆ, 25 ପଦିଆ, 50 ପଦିଆ, 9 ପୋଇ ଆଉ 10 ପୋଇ ରହିଛି। ତାପରେ ଅଛି ଋତୁ ଏବଂ ଉତ୍ସବମୂଳକ ଗୀତିକାବ୍ୟ। ଋତୁ ଏବଂ ଉତ୍ସବମୂଳକ ଗୀତିକାବ୍ୟ କ'ଣ ନା ଚନ୍ଦନ ଗୀତ, ରଥ ଗୀତ, ବାରମାସୀ, ଷଡ଼ ଋତୁ। ତାପରେ ଅଛି ବର୍ଣ୍ଣମଲାଶ୍ରୟୀ ଗୀତିକାବ୍ୟ। ତ ଏଥିରେ ଚଉତିଶା ଆଉ ଷୋଡ଼ଶା ରହୁଛି। ତାପରେ ଅଛି ଧର୍ମାଶ୍ରୟୀ ଗୀତିକାବ୍ୟ। ଧର୍ମାଶ୍ରୟୀ ଗୀତିକାବ୍ୟ ମାନେ ଭଜନ, ଜଣାଣ, ସ୍ତୁତି ଏସବୁ ରହୁଛି। ଛନ୍ଦ ବା ରାଗାଶ୍ରୟୀ ଗୀତିକାବ୍ୟ, ଯେଉଁଥିରେ କେବଳ ଚଉପଦୀ ରହୁଛି। କଥାଶ୍ରୟୀ ଗୀତିକାବ୍ୟ, ଯେଉଁଥିରେ କେବଳ ବୋଲି ରହୁଛି। ଏବଂ ସନ୍ଦେଶାତ୍ମକ ଗୀତିକାବ୍ୟ କୋଇଲି ଆଉ ଚିଟାଉ ରହୁଛି। ତାପରେ ଆସିଲା ବିବିଧ। ବିବିଧରେ ବିଭିନ୍ନ ପ୍ରକାର ଯିବ, କାନ୍ଦଣା, ଢଗଢ଼ମାଳି ଗୀତ ଏସବୁ ଯାଉଛି। ଏଇଟା ଜାନକୀ ବଲ୍ଲଭ ମହାନ୍ତି ଯେଉଁ ପ୍ରାଚୀନ ଓଡ଼ିଆ ଗୀତିକାବ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ଠିକ୍ ଅଛି, ଆଉ କ'ଣ ତାପରେ ରହିଛି ଆକୁ ଲେଖିଦେଲ, ଦେନ୍ ଆସିଯିବ ଉପରୋକ୍ତ ପ୍ରାଚୀନ ଓଡ଼ିଆ ଗୀତିକାବ୍ୟ ଗୀତିମୟତା ଓ ସ୍ଥଳ ବିଶେଷରେ ସଂକ୍ଷିପ୍ତତା ଦୃଷ୍ଟିରୁ ଗୀତି କବିତା ବୋଲି ପ୍ରତୀତ ହେଉଥିଲେ ସୁଦ୍ଧା ସ୍ୱତଃସ୍ଫୂର୍ତ୍ତତା ଏବଂ କବିର ଆତ୍ମାନୁଭୂତି ଆତ୍ମାନୁମୂଳକତାର ଅଭାବ ଦୃଷ୍ଟିରୁ ପାଶ୍ଚାତ୍ୟ ଆଳଙ୍କାରିକମାନେ ଗୀତି କବିତାର ଯେଉଁ ସଂଜ୍ଞା ନିରୂପଣ କରିଛନ୍ତି, ସେ ଦୃଷ୍ଟିରୁ ଏହା ଠିକ୍ ଗୀତି କବିତା ବୋଲି କୁହାଯାଇପାରିବ ନାହିଁ। ଅଧିକାଂଶ ଚଉତିଶା ଆଖ୍ୟାନମୂଳକ ଏବଂ ଏହା କବିର ବ୍ୟକ୍ତିଗତ ଅନୁଭୂତି ନୁହେଁ, ପୌରାଣିକ କାହାଣୀ ଉପରେ ଆଧାରିତ। ପୁଣି ଅନେକ ଭଜନ ଜଣାଣ ସ୍ତୁତିରେ କବିର ବ୍ୟକ୍ତିଗତ ଭକ୍ତିଭାବ ଯେତେ ପ୍ରକଟିତ ନ ହୋଇଛି, ସେ ଯେଉଁ ଧର୍ମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ସେହି ସମ୍ପ୍ରଦାୟର ଧର୍ମ ଭାବନାରେ ସେଥିରେ ସେତେ ଅଧିକ ପ୍ରକାଶିତ ହୋଇଛି। ଫଳରେ ବ୍ୟକ୍ତିଗତ ସ୍ୱତଃସ୍ଫୂର୍ତ୍ତ ଭାବାବେଗ ଏଭଳି କବିତାରେ ଅନୁପସ୍ଥିତ ଗୀତି କବିତାରେ ଯାହା ପ୍ରଧାନ ବୈଶିଷ୍ଟ୍ୟ। ଏଇଟା ଯେମିତି ଲେଖା ହେଇଛି ସେମିତି ତୁମେମାନେ ଗାରେଇ ଦେବନି, ଠିକ୍ ଅଛି? ସେମିତି ଗାରେଇବନି ଭୁଲରେ ବି। ସବୁବେଳେ ତୁମେମାନେ ପଏଣ୍ଟ ଦେଇକି ଲେଖିବ, ବା ତୁମେମାନେ କ ଖ ଗ ଏମିତି ଦେଇକି, ନହେଲେ 1 1 2 ଏମିତି ଦେଇକି ଲେଖିବ। ଆଉ ଏମିତି ପୁରା ପାରା ଟାଇପ୍ର ଯାହା ବି ଦେଇଛି ତୁମେମାନେ ସବୁ ତାକୁ ଘୋଷିଦେବ ଏବଂ ସେ ଖାତାରେ ଯାଇକି ଉତାରି ଦେବ, ତା ନୁହେଁ। ଆକୁ ତୁମେମାନେ ଟିକେ ପାର୍ଟ ପାର୍ଟ କରିବ, ସର୍ଟ ସର୍ଟ କରିକି ଲେଖିବ, ଠିକ୍ ଅଛି? ତ ଏଥିରେ ଯାହା ବି ରହିଛି ତୁମମାନଙ୍କର ପ୍ରାଚୀନ ଓଡ଼ିଆ ଗୀତି କବିତା, ତାକୁ ପଢ଼ିଦେବ। ତୁମମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା ତାକୁ ନୋଟ୍ କରିଦେବ। ମୁଁ କହିଦେଉଛି ତଥାପି ତୁମମାନଙ୍କର, ପ୍ରାଚୀନ ଓଡ଼ିଆ କବିତାର ଆତ୍ମିକ ବିଭବ ଭିନ୍ନ ଆଙ୍ଗିକ ଦୃଷ୍ଟିରୁ ବିଚାର କଲେ ମଧ୍ୟ ଚଉତିଶା, ଷୋଡ଼ଶା, ଚଉପଦୀ, ପୋଇ ଇତ୍ୟାଦି ଏକ ଗାଣିତିକ ଶୃଙ୍ଖଳାରେ ଆବଦ୍ଧ। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦ୍ୟର ଆଦ୍ୟରେ ରଖି ବା ପଦ୍ୟର ଆଦ୍ୟ ଅକ୍ଷର ଭାବରେ ଗ୍ରହଣ କରି ଏହି କବିତା ରଚିତ ହୋଇଥିବାରୁ ଏହାକୁ ଚଉତିଶା କୁହାଯାଇଥାଏ। ଏହାକୁ ଚଉତିଶା କୁହାଯାଏ। ଚଉତିଶା କାହାକୁ କୁହାଯାଇଥାଏ? ତାକୁ ନେଇ କୋଶ୍ଚିନ୍ ଯଦି ସର୍ଟ କୋଶ୍ଚିନ୍ ଆସିଲା ନା, କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ ପୁରା କ୍ରମାନ୍ୱୟରେ ପଦର ଆଦ୍ୟରେ ଅକ୍ଷର ଭାବରେ ରଖି ବା ଗ୍ରହଣ କରି ଯେଉଁ କବିତା ଗୁଡ଼ିକ ରଚନା କରାଯାଇଥାଏ, ତାହାକୁ ଆମେ ଚଉତିଶା ବୋଲି କହିଥାନ୍ତୁ। 34ଟି ପଦରେ ରଚିତ ନ ହୋଇ ସୁଦ୍ଧା ଯେଉଁଥିରେ ଗୋଟିଏ ପଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣକୁ ରଖି ଚଉତିଶାର ପଦ ସଂଖ୍ୟା ହ୍ରାସ କରାଯାଇଥାଏ। ଏସବୁ ତୁମେମାନେ ଗୋଟେ ଗୋଟେ ପଏଣ୍ଟ କରିକି ଲେଖିଦେଲ। ତାପରେ ଆସିଲା ଚିଟାଉ ଚଉତିଶା, ଠିକ୍ ଅଛି? ଚିଟାଉ ଚଉତିଶା ଯେଉଁଟା ଜାଣିଛ କ'ଣ ରହିଛି? ଉପେନ୍ଦ୍ର ଭଞ୍ଜଙ୍କର ମାତ୍ର 6 ପଦ ବିଶିଷ୍ଟ ଚିଟାଉ ଚଉତିଶା କିମ୍ବା 17 ପଦ ବିଶିଷ୍ଟ ସାଧୁଚରଣଙ୍କର ଜଗବନ୍ଧୁ ଜଳାନ ଚଉତିଶା, ଏସବୁ ରହିଛି। ଅଥବା କ ଠାରୁ କ୍ଷ ଅକ୍ଷର କ୍ରମରେ ରଚିତ ନ ହୋଇ କ୍ଷ ଠାରୁ ବା ଯେଉଁଟା ଓଲଟ ଚଉତିଶା କୁହାଯାଏ, ଠିକ୍ ଅଛି? ମାନେ କରୁ କ୍ଷ ଯେଉଁ ଅକ୍ଷର ନାମରେ ରଚନା ନ ହୋଇ, ଅକ୍ଷର କ୍ରମରେ ରଚନା ନ ହୋଇ କ୍ଷ ଠାରୁ କ ବା ଓଲଟା ଚଉତିଶା ଯାହାକୁ କୁହାଯାଇଥାଏ। ଓଲଟ ଚଉତିଶା କାହାକୁ କୁହାଯାଏ ନା, କ୍ଷ ଠାରୁ କ କର୍ମରେ ରଚିତ ଭୀମ ଭୋଇଙ୍କର ଓଲଟ ଚଉତିଶା। ଯେମିତି କ ଠାରୁ କ୍ଷ ପର୍ଯ୍ୟନ୍ତ ରଚିତ ହୋଇଥାଏ, ଆଦ୍ୟ ରହିଥାଏ, ସେମିତି କ୍ଷ ଠାରୁ କ ପର୍ଯ୍ୟନ୍ତ ରହିଥାଏ, ଠିକ୍ ଅଛି? ଆକୁ କିଛି ପଏଣ୍ଟ ଦେଇକି ଲେଖିଦେଲ, ହେଲା। ତାପରେ ତୁମମାନଙ୍କର ଶେଷରେ କ'ଣ ଟିକେ ଅଛି ମୁଁ କହିଦେଉଛି। ବାସ୍ତବରେ ଊନବିଂଶ ଶତାବ୍ଦୀର ଭାରତୀୟ ସାହିତ୍ୟ ଇଂରାଜୀ ସାହିତ୍ୟ ଦ୍ୱାରା ପ୍ରଭାବିତ ହେଲା ପରେ ଇଂରାଜୀ କାବ୍ୟରୂପ ଓ ରୀତି ଭାରତୀୟ ସାହିତ୍ୟରେ ଅନୁଭୂତ ହେଲା। ଓଡ଼ିଆ ସାହିତ୍ୟରେ ଏହାର ପ୍ରଭାବ ପ୍ରକଟିତ ହେଲା ଊନବିଂଶ ଶତାବ୍ଦୀର ଶେଷ ଭାଗରେ। କ'ଣ ହେଲା ନା, ବାସ୍ତବରେ ଊନବିଂଶ ଶତାବ୍ଦୀରେ ଭାରତ ବା ଭାରତୀୟ ସାହିତ୍ୟ ଇଂରାଜୀ ସାହିତ୍ୟ ଦ୍ୱାରା ପ୍ରଭାବିତ ହେଲା ପରେ ଇଂରାଜୀ କାବ୍ୟରୂପ ଓ ରୀତି ଭାରତୀୟ ସାହିତ୍ୟରେ ଅନୁଭୂତ ହେଲା। ତ ଏଇଠି କ'ଣ ହେଲା ନା, ଯେତେବେଳେ ଆମର ଊନବିଂଶ ଶତାବ୍ଦୀ ଆସିଗଲା, ସେହି ସମୟରେ ଆମର ଭାରତୀୟ ସାହିତ୍ୟ ଇଂରାଜୀ ସାହିତ୍ୟ ଦ୍ୱାରା ପ୍ରଭାବିତ ହେଲା। ଯେହେତୁ ଇଂରାଜୀ ସାହିତ୍ୟ ଦ୍ୱାରା ପ୍ରଭାବିତ ହେଲା, ସେହି ସମୟରେ ଆମର ଇଂରାଜୀର କାବ୍ୟ ସବୁ ରୂପ, କାବ୍ୟ ରୂପ ଏବଂ ରୀତି ଏସବୁ ଭାରତୀୟ ସାହିତ୍ୟରେ ଅନୁଭୂତ ହେଲା ବା ଦେଖିବାକୁ ମିଳିଲା, ଯାହାଫଳରେ ଓଡ଼ିଆ ସାହିତ୍ୟରେ ଏହାର ପ୍ରଭାବ ପ୍ରକଟିତ ହେଲା ଊନବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ। ପୂର୍ବରୁ ଯେଉଁ କ୍ଷୁଦ୍ର ଅଥବା ପ୍ରାଚୀନ ଖଣ୍ଡ କବିତାମାନ ରଚିତ ହୋଇଥିଲା, ତାହା ଆଧୁନିକ କ୍ଷୁଦ୍ର ଗୀତି କବିତା ଭଳି ମୁଖ୍ୟତଃ ଅନ୍ତର୍ମୁଖୀ ଓ ଭାବାତ୍ମକ ନୁହେଁ। ବାସ୍ତବରେ ତାହା ଥିଲା ମୂଳତଃ ବହିର୍ମୁଖୀ ଏବଂ ବର୍ଣ୍ଣନାତ୍ମକ। ଆଧୁନିକ ଗୀତି କବିତା ତା'ର ଆତ୍ମପ୍ରକାଶ ଓ ବିକାଶ ଅପେକ୍ଷା କରିଥିଲା ମଧୁସୂଦନ, ଫକୀରମୋହନ, ପଦ୍ମଚରଣ ଭଳି କାବ୍ୟଶିଳ୍ପୀ ଓ ଉତ୍କଳ ସାହିତ୍ୟ ମକୁର ପ୍ରଭୃତି ସାହିତ୍ୟ ପତ୍ରିକାର ପ୍ରକାଶନ ପାଇଁ। ତ ଏବେ ଆମେ ଜାଣିବା ସେମିତି ଆଧୁନିକ ଓଡ଼ିଆ ଗୀତି କବିତା ଆମେ କାହାକୁ କହିବା। ତାର ଯାହା ବି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତୁମେମାନେ କ'ଣ କରିବ ନା, ତାକୁ ଲଙ୍ଗ କୋଶ୍ଚିନ୍ ହିସାବରେ ଲେଖିବ। ଯେଉଁଥିରେ ତୁମମାନଙ୍କର କୋଶ୍ଚିନ୍ ପଡ଼ିଥିବ କି ତୁମମାନଙ୍କ ଗୀତି କବିତାରେ ପ୍ରାଚୀନ ଓଡ଼ିଆ ଗୀତି କବିତା ଓ ଆଧୁନିକ ଗୀତି କବିତା ମଧ୍ୟରେ ପ୍ରଭେଦ କ'ଣ। ଠିକ୍ ଅଛି। ତ ଆଧୁନିକ ଓଡ଼ିଆ ଗୀତି କବିତା ଭିତରେ ପ୍ରଭେଦ କ'ଣ ଆମେ ଦେଖିବା। ଆସିଲା ଆଧୁନିକ ଓଡ଼ିଆ ଗୀତି କବିତା। ଊନବିଂଶ ଶତାବ୍ଦୀରେ, ଏଇଟା କେବେଠୁ ଆସିଲା ନା ଊନବିଂଶ ଶତାବ୍ଦୀ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଆ ଗୀତି କବିତା ନୂତନ ଭାବ, ନୂତନ ଯୁଗ ଚେତନାର ସମୃଦ୍ଧ ହୋଇ ଆତ୍ମପ୍ରକାଶ କଲାବେଳକୁ ପାଶ୍ଚାତ୍ୟ ଇଂରାଜୀ କବିତାରେ ଲିରିକ୍ସ ତାର ଗାନଯୋଗ୍ୟତା ହରାଇ ମନନଶୀଳ କ୍ଷୁଦ୍ର କବିତାରେ ପରିଣତ ହୋଇସାରିଥିଲା। ମୁଦ୍ରଣ ଯନ୍ତ୍ର ଆବିଷ୍କାର ପୂର୍ବରୁ ମୁଦ୍ରିତ ଗ୍ରନ୍ଥର ଅନୁପସ୍ଥିତିରେ କବି ନିଜର ବ୍ୟକ୍ତିଗତ କାବ୍ୟିକ ଅନୁଭୂତିକୁ ବାଦ୍ୟଯନ୍ତ୍ର ସାହାଯ୍ୟରେ ଜ୍ଞାନ କରି ପାଠକର ଶ୍ରବଣେନ୍ଦ୍ରିୟ ମାଧ୍ୟମରେ ତାର ହୃଦୟକୁ ସ୍ୱ ହୃଦୟକୁ କରିବାକୁ ଯତ୍ନ କରୁଥିଲେ, ସ୍ୱକମ୍ପିତ କରିବାକୁ ଯତ୍ନ କରୁଥିଲେ। କିନ୍ତୁ ମୁଦ୍ରିତ ଗ୍ରନ୍ଥ ଓ ପତ୍ରପତ୍ରିକାରେ ନିଜର କାବ୍ୟର ଭାବନାକୁ ପାଠକ ମନରେ ସ୍ୱରଚିତ କରିବାରେ ସୁଲଭ ସୁଯୋଗ ଆସିଗଲା ପରେ ସେ କବିତାର ସଙ୍ଗୀତ ଧର୍ମକୁ ହୁଏତ ପରିତ୍ୟାଗ କରିବାକୁ କୁଣ୍ଠିତ ହେଲା ନାହିଁ। ତେଣୁ ଛନ୍ଦୋବଦ୍ଧ କ୍ଷୁଦ୍ର କବିତା ସାହିତ୍ୟର ଗୀତି କବିତା ଭାବରେ ପରିଗଣିତ ହେଲା। ତ ଆମେ ଯଦି କହିବା ଆଧୁନିକ ସମୟରେ ବା ଆଧୁନିକ ଓଡ଼ିଆ ଗୀତି କବିତା କେବେ ନା ତମର ଊନବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ଏଇ କବିତା ଗୋଟେ ନୂତନ ଭାବ ଏବଂ ନୂତନ ଯୁଗ ଚେତନାରେ ଆତ୍ମପ୍ରକାଶ କରିଥିଲା। କେଉଁଟା? ଆଧୁନିକ ଗୀତି କବିତା। ତ ଏଇ ସମୟରେ କ'ଣ କ'ଣ ରହିଛି, ତାକୁ ଯେମିତି କ ଖ ଗ ବା 1 2 3 କରିକି ପଏଣ୍ଟ କରିକି ଲେଖିଲ, ସେମିତି ଆକୁ ମଧ୍ୟ ତୁମମାନେ ପଏଣ୍ଟ କରିକି ଲେଖିବ। ଯେଉଁଟାକି ପଏଣ୍ଟ କରିକି ସବୁବେଳେ ଦେଖ, ଏଇଠି ଯେତେ ସବୁ ପାରା ଲେଖା ତାକୁ ସବୁରେ ଲେଖିଦେବ ନା, ସେ କିଛି ଗୋଟେ ଭଲ ଇମ୍ପ୍ରେସନ୍ ତୁମ ପ୍ରତି ଆସିବନି। ଏଇ ପାରାକୁ ତୁମମାନେ ସର୍ଟ ସର୍ଟ ପାରା କରିକି ମଧ୍ୟ ଲେଖିପାରିବ। ଠିକ୍ ଅଛି। ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗୀତି କବିତା ପ୍ରକାଶ ପାଇଁ ବିଭିନ୍ନ ସାହିତ୍ୟ ପତ୍ରିକା ମଧ୍ୟ କବିମାନଙ୍କୁ ଉତ୍ସାହିତ କରୁଥିଲା। ଏହି ଦୃଷ୍ଟିରୁ ଉତ୍କଳ ସାହିତ୍ୟ, ମୁକୁର ପ୍ରଭୃତି ସାହିତ୍ୟ ପତ୍ରିକାର ଅବଦାନ ଅବଶ୍ୟ ସ୍ମରଣୀୟ ଥିଲା। ଏହି ପତ୍ର ପତ୍ରିକାର ପୃଷ୍ଠାରେ ଭକ୍ତ କବି ମଧୁସୂଦନ, ଫକୀରମୋହନ, କାନ୍ତକବି ଲକ୍ଷ୍ମୀକାନ୍ତ, ପଦ୍ମଚରଣ ପଟ୍ଟନାୟକ, ନନ୍ଦକିଶୋର ବଳ ପ୍ରମୁଖ ପ୍ରତିଷ୍ଠିତ କାବ୍ୟଶିଳ୍ପୀମାନଙ୍କର ବହୁ ଗୀତି କବିତା ପ୍ରକାଶିତ ହୋଇଥିଲା। ଦେଖିପାରୁଛ, ୟାଙ୍କର ବହୁତ ସାରା ଗୀତି କବିତା ଅଛି। ତୁମମାନଙ୍କର ସର୍ଟ କୋଶ୍ଚିନ୍ ପଚାରିପାରେ କି ଦୁଇଟି ଗୀତି କବିତା କେଉଁ କବିଙ୍କର କହିଥିବ, ୟାଙ୍କର ଦୁଇଟି ଗୀତି କବିତା ଲେଖ। ଠିକ୍ ଅଛି। ଏମାନଙ୍କ ବ୍ୟତୀତ ନାରାୟଣ ମୋହନ ଦେ, ଦୀନବନ୍ଧୁ ମହାନ୍ତି, ମଦନ ମୋହନ ପଟ୍ଟନାୟକ, ରେବା ରାୟ, ଭିକାରୀଚରଣ ପଟ୍ଟନାୟକ, କୃଷ୍ଣମୋହନ ପଟ୍ଟନାୟକ ପ୍ରମୁଖ ସ୍ୱଳ୍ପ ଖ୍ୟାତ ଓ ଅଧୁନା ବିସ୍ତୃତ ପ୍ରାୟ କବିଗଣଙ୍କର ବହୁ ସ୍ମରଣୀୟ ଗୀତି କବିତା ଉତ୍କଳ ସାହିତ୍ୟ ଏବଂ ମୁକୁର ପୃଷ୍ଠା ମଣ୍ଡନ କରିଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମଧ୍ୟ ଏହି ସମୟରେ ଉତ୍କଳ ସାହିତ୍ୟ ଏବଂ ମୁକୁରରେ ପ୍ରକାଶିତ ତାଙ୍କର କେତେକ ଗୀତି କବିତା ମାତ୍ର ବୃତ୍ତ ଛନ୍ଦ ଏବଂ ବ୍ୟଙ୍ଗାତ୍ମକ ଭାବଭଙ୍ଗୀରେ ନୂତନ ପରୀକ୍ଷା କରିଥିଲେ। ଦେଖ, ଏଇଠି କୋଶ୍ଚିନ୍ କରିପାରେ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଦୁଇ ଗୋଟି ବା ଚାରି ଗୋଟି ଗୀତି କବିତାର ନାମ ଉଲ୍ଲେଖ କର। ତ ତାଙ୍କର ଗୀତି କବିତା କ'ଣ ରହିଛି, ତାକୁ ମଧ୍ୟ ତୁମକୁ ଜାଣିବାକୁ ପଡ଼ିବ। ରାଧାନାଥ ରାୟ ଓ ମଧୁସୂଦନଙ୍କ ଯୌଥ କବିତା ସଂକଳନ କବିତା ବଳି, ଯେଉଁଟାକି ଏଇଟା ମଧ୍ୟ ତୁମମାନଙ୍କର ଗୋଟେ ମାନେ ଭଲ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ କି ରାଧାନାଥ ଆଉ ମଧୁସୂଦନଙ୍କର ଯୌଥ କବିତା ସଂକଳନ କ'ଣ, ତାର ନାମ କ'ଣ? କବିତା ବଳି। ପ୍ରଥମେ 1876 ମସିହାରେ ପ୍ରକାଶିତ ହୋଇ ଓଡ଼ିଆ ଗୀତି କବିତାର ନବ ଦିଗନ୍ତର ସୂଚନା ଦେଇଥିଲା। ଦେଖ, ପ୍ରଥମ ଆମେ ଯଦି କହିବା, ରାଧାନାଥ ରାୟ ଏବଂ ମଧୁସୂଦନଙ୍କର ଗୋଟେ ଯୌଥ କବିତା ସଂକଳନ ରହିଛି, ଯେଉଁଟା ହେଉଛି କବିତା ବଳି, ଏବଂ ସେଇଟା 1876 ମସିହାରେ ପ୍ରକାଶିତ ହୋଇ ଓଡ଼ିଆ ଗୀତି କବିତାର ନବ ଦିଗନ୍ତର ସୂଚନା ଦେଇଥିଲା। ପ୍ରାଚୀନ ଓ ମଧ୍ୟଯୁଗର ବର୍ଣ୍ଣନାତ୍ମକ ଓ ବିବରଣାତ୍ମକ କାବ୍ୟାଦର୍ଶ ପରିହାର କରି ପ୍ରଥମେ ମଧୁସୂଦନ ଓଡ଼ିଆ ସାହିତ୍ୟରେ ବ୍ୟକ୍ତିଗତ ଭାବାନୁଭୂତିମୂଳକ ଗୀତି କବିତା ରଚନା କାର୍ଯ୍ୟରେ ହାତ ଦେଇଥିଲେ। ତାଙ୍କର ବସନ୍ତଗାଥା, ଛାନ୍ଦମାଳା ଦ୍ୱିତୀୟାର୍ଦ୍ଧ ଏହିଭଳି ବ୍ୟକ୍ତିଗତ ଅନୁଭୂତିମୂଳକ କବିତା ସଞ୍ଚୟନ। ଏଠି କୋଶ୍ଚିନ୍ ପଚାରିପାରେ, ଠିକ୍ ଅଛି, ଏଠି କୋଶ୍ଚିନ୍ ପଚାରିପାରେ, ମଧୁସୂଦନଙ୍କର ଦୁଇ ଗୋଟି ଗୀତି କବିତା ଲେଖ, କି ତମମାନଙ୍କର ପ୍ରଥମେ ଗୀତି କବିତା ହିସାବରେ ଆମର କେଉଁଟାକୁ ଗ୍ରହଣ କରାଯାଉଥିଲା, ତ ଗୋଟେ ଯୌଥ ଗୀତି କବିତାର ନାମ ଲେଖ। ତ ଆକୁ ଟିକେ ମନେ ରଖିବ, କାହିଁକିନା ସବୁବେଳେ କହିଛି ଲଙ୍ଗ କୋଶ୍ଚିନ୍ ଭିତରେ ତୁମମାନଙ୍କର ସବୁକିଛି ରହିଛି। ଲଙ୍ଗ କୋଶ୍ଚିନ୍ ଯେଉଁମାନେ ଭଲ ଭାବରେ ପ୍ରିପେୟାର ହେଉଛ, ତାଙ୍କର ସର୍ଟ କୋଶ୍ଚିନ୍ ପାଇଁ କିଛି ଡରିବାର ନାହିଁ। କ୍ଷଣିକ ଅନୁଭୂତିକୁ ପ୍ରକାଶ କରିବାକୁ ହେଲେ କ୍ଷୁଦ୍ର କବିତା ସର୍ବୋତ୍କୃଷ୍ଟ ମାଧ୍ୟମ। ମାନେ ଯଦି ଆମେ ଆମର ଅଳ୍ପ କିଛି ଆମ ଅନୁଭୂତିକୁ ଆମେ ବର୍ଣ୍ଣନା କରିବାକୁ ଚାହିଁବା, ତାହେଲେ ସେଥିରେ କ୍ଷୁଦ୍ର କବିତାରେ ହିଁ ଆମେ ବର୍ଣ୍ଣନା କରିପାରିବା, କାରଣ ଆମର ଅଳ୍ପ କିଛି ଅନୁଭୂତିକୁ ଆମେ ଆଉ କେଉଁଥିରେ ବର୍ଣ୍ଣନା କରିପାରିବା ନାହିଁ। ବଙ୍ଗଳା ସାହିତ୍ୟରେ ରବୀନ୍ଦ୍ରନାଥ ଏବଂ ଓଡ଼ିଆ ସାହିତ୍ୟରେ ମଧୁସୂଦନ ଏହିଭଳି ଗୀତି କବିତାର ପ୍ରଥମ ପ୍ରାଣ ପ୍ରତିଷ୍ଠାତା। ଦେଖିଲ, କିଏ ଆମର ଗୀତି କବିତାର ପ୍ରଥମ ପ୍ରାଣ ପ୍ରତିଷ୍ଠାତା? ଆମେ ଯଦି ବଙ୍ଗଳା କଥା କହିବା ତାହେଲେ ରବୀନ୍ଦ୍ରନାଥ, ଯଦି ଓଡ଼ିଆ କଥା କହିବା ମଧୁସୂଦନ। ଠିକ୍ ଅଛି, ମନେ ରଖିବ। ମଧୁସୂଦନଙ୍କ ବ୍ୟତୀତ ଏହି ସମୟରେ ଫକୀରମୋହନଙ୍କର ଉପହାର, ଅବସର ବାସରେ, ନନ୍ଦକିଶୋର ବଳଙ୍କର ନିର୍ଝରଣୀ, ପଲ୍ଲୀଚିତ୍ର, ପଦ୍ମଚରଣ ପଟ୍ଟନାୟକଙ୍କର ପଦ୍ମପାଖୁଡ଼ା, ଗୋଲାପଗୁଚ୍ଛ ପ୍ରଭୃତି କାବ୍ୟଗ୍ରନ୍ଥରେ ସନ୍ନିବିଷ୍ଟ ଗୀତି କବିତା ଗୁଡ଼ିକ ଆଧୁନିକ ଓଡ଼ିଆ କବିତାର ବିକାଶ ଧାରାକୁ କ୍ଷିପ୍ରତର କରିଥିଲା। ଏଇଠି ମନେ ଦେଖିଦିଅ, ମଧୁସୂଦନଙ୍କ ବ୍ୟତୀତ ଫକୀରମୋହନଙ୍କର କ'ଣ ରହିଛି ଗୀତି କବିତା? ଉପହାର, ଅବସର ବାସରେ, ନନ୍ଦକିଶୋର ବଳଙ୍କର ନିର୍ଝରିଣୀ, ପଲ୍ଲୀଚିତ୍ର, ପଦ୍ମଚରଣ ପଟ୍ଟନାୟକଙ୍କର ଗୋଲାପଗୁଚ୍ଛ, ପଦ୍ମପାଖୁଡ଼ା, ଏସବୁ ଗୀତି କବିତା। ଆକୁ ମନେ ରଖ ଆଉ ନୋଟ୍ କର, ସର୍ଟ କୋଶ୍ଚିନ୍ ପାଇଁ ତୁମମାନଙ୍କ ଦରକାର ହେବ। ଡକ୍ଟର ନଟବର ସାମନ୍ତରାୟଙ୍କ ଭାଷାରେ, ଯେତେ ଦୂର ମନେ ହୁଏ ଲକ୍ଷ୍ମୀକାନ୍ତଙ୍କର ଶାନ୍ତି ଧାମବାସୀ କବିତାରେ ପ୍ରଥମେ ଓଡ଼ିଆ ମାତ୍ରାବୃତ୍ତ ଛନ୍ଦ ଅନୁକୃତ ହୁଏ। ଏଇଟା ମନେ ରଖିବ, ପ୍ରଥମେ ଆମର କେଉଁ କବିତାରେ ମାତ୍ରାବୃତ୍ତ ଛନ୍ଦ ଦେଖିବାକୁ ମିଳିଥାଏ ନା ନଟବର ସାମନ୍ତରାୟଙ୍କ ଭାଷାରେ କି ଲକ୍ଷ୍ମୀକାନ୍ତଙ୍କର, ଠିକ୍ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶାନ୍ତିଧାମ ବାସୀ ଯେଉଁ କବିତା ରହିଛି, ସେଥିରେ ମାତ୍ରାବୃତ୍ତ ଛନ୍ଦର ଅନୁଭୂତ ହୋଇଥାଏ ବା ଦେଖିବାକୁ ମିଳିଥାଏ। ଡକ୍ଟର ସାମନ୍ତରାୟ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥର ସମ୍ପର୍କରେ ଗ୍ରନ୍ଥରେ ଏ ସମ୍ପର୍କରେ ମନ୍ତବ୍ୟ କରିଛନ୍ତି କି ମଧୁସୂଦନ, ଫକୀରମୋହନ, ନନ୍ଦକିଶୋର, ଚିନ୍ତାମଣି, ଗଙ୍ଗାଧର ପରି ପ୍ରତିଷ୍ଠିତ ଲେଖକମାନଙ୍କ ହାତରେ ଆଧୁନିକ କବିତା ଯେତେବେଳେ ଏକ ଗତାନୁଗତିକ ଧାରାରେ ପ୍ରାଚୀନ ଛନ୍ଦରେ ଆଙ୍ଗିକ ଭିତରେ ଗତି କରୁଥିଲା, ସେତେବେଳେ ଏଇ ଲେଖକମାନେ ସମସ୍ତ ଶକ୍ତି ବ୍ୟୟ କରି ଗୀତି କବିତାର ଆଙ୍ଗିକ ପରିବର୍ତ୍ତନରେ ଏହା ସାହସିକ ପଦକ୍ଷେପ କରିଥିବାର ଦେଖିବାକୁ ମିଳିଥାଏ। ତ ଏଇଠି ତୁମମାନଙ୍କର ଆଧୁନିକ କବିତା କ'ଣ ରହିଛି, ଆଧୁନିକ ଗୀତି କବିତା, ତାକୁ ନେଇକି ଆରାମସେ ବହୁତ ବଢ଼ିଆ ବଢ଼ିଆ ତୁମମାନଙ୍କର ପଏଣ୍ଟ ହେବ, ତାକୁ ନେଇକି ଲେଖିଦେବ। ଠିକ୍ ଅଛି। ଶେଷରେ ଯେଉଁ ଅଛି, ମୁଁ ତୁମମାନଙ୍କୁ ଖାଲି ସେଇଟା କହିଦେଉଛି। ସବୁଜ ଯୁଗର ଅଭ୍ୟୁଦୟ ବେଳକୁ ଓଡ଼ିଆ କବିତା କହିଲେ ଗୀତି କବିତା ବା କ୍ଷୁଦ୍ର କବିତା ହିଁ ବୁଝାଯାଉଥିଲା। ମାନେ ସବୁଜ ଯୁଗ, ସତ୍ୟବାଦୀ ସବୁଜ ଯୁଗ ବୋଲି ଆମେ ତାକୁ କହିବା ନା। ଆଧୁନିକ ଯେଉଁ ଯୁଗ ରହିଛି, ସେଥିରେ ତୁମମାନଙ୍କ ସତ୍ୟବାଦୀ, ସବୁଜ, ପ୍ରଗତି ଏସବୁ ରହୁଛି ନା। ତ ସେ ସବୁଜ ସାହିତ୍ୟ କହିବା ସେଇ ସମୟରେ କ'ଣ ହେଲା? ଯେତେବେଳେ ସବୁଜ ସାହିତ୍ୟ ଅଭ୍ୟୁଦୟ ହେଲା ସେଇ ସମୟରେ ବା ତା'ର ସୃଷ୍ଟି ହେଉଥିଲା, ସେଇ ସମୟରେ ଓଡ଼ିଆ କବିତା ଆମେ ଯଦି କହିବା, କେବଳ ଗୀତି କବିତା ବା କ୍ଷୁଦ୍ର କବିତାକୁ ହିଁ ବୁଝା ହେଉଥିଲା। କେଉଁ ସମୟରେ? ସବୁଜ ସାହିତ୍ୟ ବା ତମାନଙ୍କର ଏଠି ଯେଉଁ ମେନସନ୍ ହେଇଛି ସବୁଜ ଯୁଗ, ସେଟା ସବୁଜ ଯୁଗ ନୁହଁ, ସବୁଜ ସାହିତ୍ୟ ବା ସବୁଜ ଚେତନା ବୋଲି ଆମେ କହିବା। ତ ସେଇ ସମୟରେ ଆମେ ଯଦି କବିତା କହୁଛେ, ତାହେଲେ ଗୀତି କବିତା ବା କ୍ଷୁଦ୍ର କବିତାକୁ ହିଁ ବୁଝାଯାଉଥିଲା। ଯେଉଁ ସମୟରେ କି ପ୍ରିୟଦର୍ଶୀ, ଜେମା ଭଳି ଯେଉଁ କାବ୍ୟ ନାଟିକା ଅଥବା ଖଣ୍ଡକାବ୍ୟ ଅଳ୍ପ କେତେ ଖଣ୍ଡ ଏ ସମୟରେ ରଚିତ ହୋଇଥିଲା, ତାର ଅନ୍ତଃସ୍ୱର ଥିଲା ଗୀତିଧର୍ମୀ। କବି କାଳିନ୍ଦୀ ଚରଣଙ୍କର ମନେ ନାହିଁ, ଛୁରୀଟିଏ ଲୋଡ଼ା, ବୈକୁଣ୍ଠନାଥଙ୍କର କାବ୍ୟ ସଞ୍ଚୟନ, ମାୟାଧର ମାନସିଂଙ୍କର ଧୂପ ମାଟିବାଣୀ, ଗୋଦାବରୀଶ ମହାପାତ୍ରଙ୍କର କ'ଣ ରହୁଛି ପାହାଚ ତଳର ଘାସ, ଉଠ କଙ୍କାଳ, ରାଧାମୋହନ ପଟ୍ଟନାୟକଙ୍କର କାବ୍ୟ ନାୟିକା, ସଚ୍ଚିଦାନନ୍ଦ ରାଉତରାୟଙ୍କର ଅଭିଜ୍ଞାନ, ନିତ୍ୟାନନ୍ଦ ମହାପାତ୍ରଙ୍କର ମରମ, ଅନନ୍ତ ପଟ୍ଟନାୟକଙ୍କର ଶାନ୍ତି ଶିକ୍ଷା ଏବଂ କିଞ୍ଚିତ ଇତ୍ୟାଦି କାବ୍ୟଗ୍ରନ୍ଥ ସାର୍ଥକ ଗୀତି କବିତାର ଉଲ୍ଲେଖଯୋଗ୍ୟ ସଂକଳନ ଭାବରେ ଗ୍ରହଣ କରାଯାଇଛି। ତ କାହାର କାହାର ସବୁ ଗୀତି କବିତା ଗୁଡ଼ିକ ରହିଛି, ତାକୁ ମଧ୍ୟ ତୁମେମାନେ ଜାଣିଲ। ଠିକ୍ ଅଛି। ସମ୍ପ୍ରତି ଆଧୁନିକ କବିତାର ଗଦ୍ୟ ଛନ୍ଦର ଅନୁବର୍ତ୍ତନ ଫଳରେ କବିତା କ୍ରମଶଃ ତା'ର ଗୀତିମୟତା ହରାଇ ବସୁଛି। ମାନେ ଏଇ ବର୍ତ୍ତମାନ ଆଧୁନିକ ସମୟ କଥା ଯଦି କହିବା, ଏଥିରେ ଆମର ସେ ଯେଉଁ ପଦ୍ୟଟା ଆଉ ଦେଖିବାକୁ ମିଳୁନାହିଁ। ଧୀରେ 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 ସେ ପଦ୍ୟଟା ଲୋପ ପାଇଗଲାଣି ଏବଂ ଗଦ୍ୟ ଛନ୍ଦରେ ସବୁକିଛି ଲେଖାଗଲାଣି। ତ ଏଇଠି ଆଧୁନିକ ଆଉ ପ୍ରାଚୀନ ଭିତରେ ପ୍ରଭେଦ ତୁମେମାନେ ମଧ୍ୟ ଦେଇପାରିବ କି ପ୍ରାଚୀନ ସମୟରେ ସେ ଯେଉଁ କବିତା ଗୁଡ଼ିକ, ସେ କାବ୍ୟ ଗୁଡ଼ିକ ବା ଗୀତିକାବ୍ୟ, କ୍ଷୁଦ୍ର କବିତା ଯେଉଁ ଲେଖା ହେଉଥିଲା, ତା'ର ଲେଖିବାର ଶୈଳୀ କେମିତି ଥିଲା, କ'ଣ ଥିଲା, କେମିତି ସେଥିରେ ଆମର ପଦ୍ୟ ରହୁଥିଲା, କେମିତି କ'ଣ ରହୁଥିଲା, ତାକୁ ନେଇକି ଲେଖିବ। ଏବଂ ବର୍ତ୍ତମାନ ଆଧୁନିକ ସମୟରେ ଆମର ସେଇ ଯେଉଁ ପଦ୍ୟ ଶୈଳୀରେ ଯେଉଁ କବିତା ଗୁଡ଼ିକ ଲେଖା ହେଉଥିଲା, ଆଉ ସେଇଟା ନାହିଁ, ସେଥିରେ ଆଉ ଗୀତିମୟତା ନାହିଁ, ଗଦ୍ୟ ଛନ୍ଦରେ ସେସବୁ ଦେଖିବାକୁ ମିଳୁଛି। ଜୀବନ ଯନ୍ତ୍ରଣାର ଜଟିଳତା ମଧ୍ୟ କବିର ସ୍ୱତଃସ୍ଫୂର୍ତ୍ତତା ଅନ୍ତର୍ମୁଖୀ ଭାବନାକୁ ଚିନ୍ତାଗ୍ରସ୍ତ କରି ଦେଉଛି। ଫଳରେ ଏକ ସୂକ୍ଷ୍ମ କୋମଳ ଅନ୍ତରଙ୍ଗ କାବ୍ୟରୂପ ଭାବରେ ଗୀତି କବିତା ଦୀର୍ଘ ଦିନ ଧରି ଓଡ଼ିଆ କାବ୍ୟ ପାଠକଙ୍କ ମନ ଓ ହୃଦୟରେ ଯେଉଁ ଯାଦୁକାରୀ ମାୟା ବିସ୍ତାର କରିଥିଲା, ସେ ମାୟାଜାଲ କ୍ରମଶଃ ଛିନ୍ନ ଭିନ୍ନ ହୋଇଯାଉଛି। ନିଃସନ୍ଦେହରେ ଆଜି ଗୀତି କବିତାର ଦୁର୍ଦିନ। ଆଜି କବି ଓ କବିତାର ପାଠକ ମଧ୍ୟରେ ଯେଉଁ ଦୂରତ୍ୱ ବଢ଼ି ବଢ଼ି ଚାଲିଛି, ଗୀତି କବିତାର ସ୍ୱାସ୍ଥ୍ୟହୀନତା ତା'ର ଅନ୍ୟ ଏକ କାରଣ ହୋଇପାରେ। ମାନେ ସେ ସମୟରେ ଦେଖ, ସେ ସମୟରେ ପିଲାମାନେ ଆମେ କବିତା ପଢ଼ିଲେ, ସେ ସମୟରେ କବିତା କେମିତି ଥିଲା? କ୍ଷୁଦ୍ର କବିତା ବା ଗୀତି କବିତା କହିଲେ କେମିତି ବାଦ୍ୟ ବଜାଇକି କବିତା ସବୁ ବୋଲା ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଥିରେ ସେ ସ୍ୱର ତାଳ ଲୟ ନାହିଁ। ଆଉ ବର୍ତ୍ତମାନ ସମୟରେ ପଦ୍ୟ ଆକାରକୁ ଛାଡ଼ିକି ବା ସେଥିରେ ଗୀତିମୟତା ନଷ୍ଟ ହେଉଛି, ଦେଖାଯାଉ ନାହିଁ, ଗଦ୍ୟ ଶୈଳୀରେ ସବୁକିଛି ଲେଖାଯାଉଛି। ତ ତମମାନଙ୍କର ଆମେ ଜାଣିଲେ ପ୍ରାଚୀନ ଓଡ଼ିଆ ଗୀତି କବିତା ଆଉ ଆଧୁନିକ ଓଡ଼ିଆ ଗୀତି କବିତା ମଧ୍ୟରେ ପ୍ରଭେଦ କ'ଣ। ଠିକ୍ ଅଛି। ତ ଆମେ ନେକ୍ସଟ ତମମାନଙ୍କର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ବା ନେକ୍ସଟ କୋଶ୍ଚିନ୍ ଯଦି ମୁଁ ତମମାନଙ୍କର ଆଲୋଚନା କରିବି, ତା'ର ପ୍ରକାରଭେଦ କ'ଣ ରହିଛି, ହେଲା। ଗୀତି କବିତାର ପ୍ରକାରଭେଦ ସମ୍ପର୍କରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।